ଆମ ଜୀବନ ଗୋଟିଏ ବଡ଼ ଉପହାର ଭଗବାନଙ୍କର ଆମ ପ୍ରତି, ଆଉ ଏ ସୃଷ୍ଟି ପାଇଁ ବି ଗୋଟିଏ ବିଶେଷ ମୂଲ୍ୟବାନ ଉପାଦାନ। କିନ୍ତୁ ଆମ ଜୀବନର ମୂଲ୍ୟର ଆଧାର କ'ଣ? ଆମ ସମୟ, ଆମ ସାମର୍ଥ୍ୟ, ଆମର ଶକ୍ତି, ଆମ ପାଖରେ ଯେଉଁ ଅନେକ ଉପାଦାନ ରହିଛି, ସେ ସବୁକୁ ବ୍ୟବହାର କରିବା ପାଇଁ ଆମ ବୁଦ୍ଧି, ବିବେକ ଆଦି ସେ ସବୁକୁ ବ୍ୟବହାର କରି ଜୀବନର ସଫଳତାର ମନ୍ତ୍ରକୁ କେମିତି ନେବା, ସେ ସମ୍ବନ୍ଧରେ ଆଜି ଗୋଟିଏ ଘଟଣା ଶୁଣିବା। ଥରେ ତିନି ଜଣ ସାଙ୍ଗ ତାଙ୍କର କୌଣସି ଅଫିସିଆଲ କାମ ପାଇଁ ଗୋଟିଏ ସହରକୁ ଗଲେ। ତାଙ୍କୁ ସହରର ଯେଉଁ ଗୋଟେ ବଡ଼ ହୋଟେଲରେ ଗୋଟେ ରୁମ୍ ବି ନେଲେ, ତିନି ମହଲାର ରୁମ୍ ନେଲେ। ଆଉ ରାତି 12ଟା ବେଳେ ଦିନ ଯାକର କାମ ଦାମ ସାରି, ବାହାରେ ସିନେମା ଦେଖି, ହୋଟେଲରେ ଖାଇ ପିଇ ରାତି 12ଟାରେ ଯେତେବେଳେ ସେ ହୋଟେଲକୁ ଫେରିଛନ୍ତି, ହୋଟେଲରେ ଲିଫ୍ଟ ବନ୍ଦ ହେଇଯାଇଛି। ଏଣେ ଏ ତିନି ଜଣ ଯାକ ସାଙ୍ଗ ବହୁତ କ୍ଳାନ୍ତ, ହାଲିଆ ହେଇଯାଇଛନ୍ତି। ଦିନ ଯାକ ବାହାରେ ବୁଲି ବୁଲି ସେମାନେ ଚାହୁଁଥିଲେ ଆସିବା, ଶୀଘ୍ର ରୁମ୍କୁ ଯାଇକି ଶୋଇପଡ଼ିବା, କିନ୍ତୁ 75ଟି ପାହାଚ ତାଙ୍କୁ ଚଢ଼ିବାକୁ ହେବ। ଏଇଆ ଭାବିକିରି ସେମାନେ କହିଲେ, ଗପି ସପି ଚଢ଼ିକି ପଳେଇବା ଚାଲ। ତାଙ୍କ ଭିତରୁ ଜଣେ କହିଲା, ହଉ, ମୁଁ ମଜା ମଜା କଥା କହି କହି ନେଇଯିବି 25 ପାହାଚ। ମଜା ମଜା ଗପ, ଚୁଟକୁଲା ଶୁଣେଇ ଶୁଣେଇ 25 ପାହାଚ ପାରି ହେଇଗଲା। ଏଥର ଦ୍ୱିତୀୟ ସାଙ୍ଗର ପାଳି। ସେ କହିଲା, ଆଚ୍ଛା, ମୁଁ କିଶୋର କୁମାରଙ୍କର ଗୀତ ଶୁଣେଇ ଶୁଣେଇ ନେଇଯିବି। ଆଉ 25 ପାହାଚ ଗଲା। ତୃତୀୟ ଜଣକ କହିଲା, ଆଚ୍ଛା, ମୋ ଜୀବନର ଅଙ୍ଗେ ନିଭା କାହାଣୀ କହି କହି ତମକୁ ଆଉ 25 ପାହାଚ ନେଇଯିବି। ତିନି ଜଣ ଯାକ ଏମିତି ଗୀତ ଗାଇ ଗପ କହି ପହଞ୍ଚିଗଲେ। 75 ପାହାଚ ପରେ ତାଙ୍କର ରୁମ୍ ପାଖକୁ ଗଲେ, ଏକଦମ କ୍ଳାନ୍ତ, କିନ୍ତୁ ପକେଟରେ ହାତ ମାରିଲେ, ପରସ୍ପରକୁ ଚାହିଁଲେ, କ'ଣ ହେଲା ଘଟଣା? ଚାବି ଆଣିନାହାନ୍ତି। ଚାବି ଗଲା କୁଆଡ଼େ? ଚାବି ତଳେ ରିସେପସନ୍ କାଉଣ୍ଟରରେ ରହିଯାଇଛି। ଏବେ କରିବେ କ'ଣ? ତିନି ଜଣ ଯାକ ପ୍ରବଳ କ୍ଳାନ୍ତ। ଆମର ଜୀବନ ଯାତ୍ରାରେ ମଧ୍ୟ ସେୟା ହିଁ ହେଉଛି। ଆମକୁ ଜୀବନର ଗୋଟେ ଲକ୍ଷ୍ୟ ଅଛି, ଆମ ସମସ୍ତଙ୍କୁ ଯିବାକୁ ହିଁ ହେବ। କିନ୍ତୁ ଆମେ ଜୀବନର 25 ବର୍ଷ କ'ଣ କଲେ? 25 ବର୍ଷ ଆମେ ପାଠ ପଢ଼ିବାର ଆଳ ଦେଖି ବଡ଼ ହସ ଖୁସି ମଉଜରେ ଆମ ଲକ୍ଷ୍ୟ ବି ଆମେ ଭୁଲି ଯାଇଥାନ୍ତି, ଆମେ ହସି ଖେଳି କାଟେଇ ଦେଲେ। ତାପରେ 25 ବର୍ଷ ବିବାହ କଲେ, ପରିବାର ରଚନା କଲେ, ଆଉ ପରିବାର ପାଇଁ ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ତାଠୁ ଅଧିକ ପରବର୍ତ୍ତୀ ସମୟ ପାଇଁ ଆମେ ସଞ୍ଚିବାରେ ଲାଗିଲେ, ଖଟିବାରେ ଲାଗିଲେ, ଆମେ ବହିର୍ମୁଖୀ ହେଇଗଲେ। ଆଉ ତାପର 25 ବର୍ଷ ଆମେ ଆମ ସ୍ୱାସ୍ଥ୍ୟକୁ ଠିକ୍ କରିବାରେ, କିଛି ସମୟ ପୁଣି ଅସୁସ୍ଥ ରହିବାରେ, ପୁଣି କାହାର ମନମାଳିନ୍ୟ ହେଇଛି ତାକୁ କେମିତି ତୁଟେଇ ହେବ ସେଇଥିରେ କଟେଇ ଦେଲେ। ଆଉ ଇଏ 75 ବର୍ଷର ଯାତ୍ରା ପରେ ଆମେ ଏବେ ସମୟ ପାଉଛେ ତ କ'ଣ ପାଇଁ ଯେ ସେ ଚାବିକାଠି ଯାହାକି ଆମକୁ ସଦ୍ଗତି ଦିଅନ୍ତା, ଯାହାକି ଆମକୁ ମୁକ୍ତି ଦିଅନ୍ତା, ଯାହା ଆମକୁ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦିଅନ୍ତା, ସେ ଚାବିକାଠିକୁ ସମ୍ଭାଳିକି ରଖିଛେ ତ? ସେଥିପାଇଁ ଏ ଜୀବନ ଯାତ୍ରାରେ ସେ ଚାବିକାଠିଟିକୁ ସଂଗ୍ରହ କରି ତାକୁ ସମ୍ଭାଳିକରି ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମେ ପ୍ରତ୍ୟେକ କର୍ମ କଲାବେଳେ ମଧ୍ୟ ଆତ୍ମସଚେତନ ହେବା ଦରକାର। ଏ ଜୀବନର ଲକ୍ଷ୍ୟ କ'ଣ? ଏ ଜୀବନର ମୂଲ୍ୟ କ'ଣ? ଆଉ ସେ ମୂଲ୍ୟଦାତା କିଏ? ତାଙ୍କ ପ୍ରତି ସମର୍ପିତ ବୁଦ୍ଧି ହେଇ ଯଦି ଆମ ସମୟକୁ, ଆମ ଜୀବନକୁ ତାଙ୍କରି ସ୍ମୃତିରେ ପ୍ରଭୁଙ୍କ ନାମରେ ତାଙ୍କ ପ୍ରତି କିଛି ସମୟ କାଢ଼ି ଜୀବନକୁ ସଫଳ କରିବା, ତେବେ ଆମେ 75 ବର୍ଷରେ ପହଞ୍ଚିଲା ପରେ ବି ଆମେ ବଡ଼ ନିଶ୍ଚିନ୍ତତାରେ ଯାହା ଅର୍ଜିଛେ ତାକୁ ପ୍ରଭୁ ଅର୍ପଣ କରି ସେଇ ଅର୍ପଣମୟ ଜୀବନ ଯାତ୍ରାରେ ବଡ଼ ସୁଖରେ ରହିପାରିବା, ନିଶ୍ଚିନ୍ତତାର ଅନୁଭବ କରିପାରିବା। ଓଁ ଶାନ୍ତି।